ହ୍ୟାଲୋ ସାଙ୍ଗମାନେ, welcome to my channel Jasmine Sani. ତ ସାଙ୍ଗମାନେ, ଆଜି ଭେଣ୍ଡିର ସବଜି ବନେଇବା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ହଳଦୀ ଲୁଣ ଦେଇକି ଟିକେ ଫ୍ରାଏ କରିଦେଇଛି। ତାପରେ ଆଳୁକୁ ବି ସେହିପରି ଫ୍ରାଏ କରିବା, କିନ୍ତୁ ସେଥିରେ ହଳଦୀ ଲୁଣ ଦେବା ନାହିଁ। ଟିକେ ଟିକେ ଫ୍ରାଏ କରିକିନା ତାକୁ ବାହାର କରିଦେବା। ଟିକେ ଫ୍ରାଏ ହେଇଗଲା ପରେ, କାହିଁକିନା ବହୁତ ହି ଭଲ ଲାଗେ ଟିକେ ଫ୍ରାଏ କରିଦେଲା, ଡାଇରେକ୍ଟ ତାକୁ କରିଲେ ଭଲ ଲାଗେନି। ତ ମୁଁ ମସଲା ପାଇଁ ପିଆଜ ଗୋଟିଏ ନେଇଛି ଛେଚିକିନା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା 3ଟା ନେଇଛି ଯେଉଁଟାକି ଲାଲ ହେଇଯାଇଛି। ତ ଟିକେ ମୁଁ 1 ସ୍ପୁନ୍ ଅଏଲ୍ ଦେଇଦେଇଛି, ସୋରିଷ ଦେଇଦେଲି, ତାପରେ କଞ୍ଚା ଲଙ୍କା ଦେଇଦେବି, ତାପରେ ପିଆଜ ଛେଚା ଦେଇଦେବି, ଅଦା ରସୁଣ ଛେଚା ଦେଇଦେବି। ମନେ ରଖିବେ ସାଙ୍ଗମାନେ, ସବୁବେଳେ ଅଏଲ୍ ଦେବା ପରେ ଯେତେବେଳେ ବି ଯେଉଁ ମସଲା ଦେବେ କି ତା ପୂର୍ବରୁ ହଳଦୀ ଟିକେ ଦେଇଦେବେ, ଦେଖିବେ କଲର୍ ଆସିଯିବ ପୁରା। ଆଉ କୌଣସି ଆପଣଙ୍କୁ କାଶ୍ମୀରୀ ମିର୍ଚ ଦେବାକୁ ବି ପଡ଼ିବନି କି ଚିନି ଟିକେ ଦେଇକିନା କଲର୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି, ମୋର ପିଆଜ ପେଷ୍ଟ ବି ଦେଇଦେଇଛି। ତ ତାକୁ ମୁଁ ଫ୍ରାଏ କରିନେଉଛି। ଫ୍ରାଏ କଲା ପରେ ତାର କଞ୍ଚା ସ୍ମେଲ୍ ଯିବ ନା, କଞ୍ଚା ସ୍ମେଲ୍ ପଳେଇବ। ତାପରେ ମୁଁ ଟମାଟୋ ପକାଇଦେବି ଆଉ ହଳଦୀ ବି ଟିକେ ପକାଇଦେବି। ଦେଖିବେ କେତେ ସୁନ୍ଦର କଲର୍ ଆସିବ। ମୋତେ ଆଜି ଇଚ୍ଛା ହେଲା ଭେଣ୍ଡି ଆଉ ଆଳୁର ସବଜି ବନେଇବାକୁ, ତ ସେଇଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଏଇଟା ମୁଁ ସେୟାର କରିଦିଏ। ତ ସେଇଥିପାଇଁ ମୁଁ ଏଇ ଛେଚା ମସଲା, ଯେଉଁ ଛେଚା ଭେଣ୍ଡି ଆଳୁର ସବଜି, ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଛେଚା ମସଲାର ଛେଚିକିନା ଯେଉଁ ମସଲାଟା ଆମେ ରେଡ଼ି କରୁ, ତ ତାହାର ଟେଷ୍ଟ ବି ବଢ଼ିଆ ଲାଗେ ଆଉ ସ୍ମେଲ୍ ବି ବହୁତ ହି ମସ୍ତ ଲାଗେ। ତ ହଳଦୀ ମୁଁ ଦେଇଦେଇଛି, କଲର୍ ବି ଆସିଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ରୋଷେଇ ସହିତ ମାନେ ମଜା ନେଇ ନେଇ ରୋଷେଇ କରିବାଟା ହେଉଛି ଆହୁରି ମଜା ଲାଗେ। ତ ମୁଁ ଏଇନେ ଟମାଟୋ ବି ଦେଇଦେଇଛି ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି ଆହୁରି କଲର୍ ଦେଖାଯିବା ପାଇଁ। ବେଶୀ କିଛି ଦେଇନି, ବହୁତ ହି କମ୍ ମସଲାରେ ମୁଁ କରୁଛି। ତ ସ୍ୱାଦ ଅନୁସାରେ ନମକ ବି ଟିକେ ଦେଇଦେଲି। ବହୁତ ହି କମ୍ ମସଲାରେ ମୁଁ ଏ ସବଜିଟାକୁ ବନାଉଛି ଆଉ ବହୁତ ହି ଟେଷ୍ଟି ଲାଗିଲା। ଆଉ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭେଣ୍ଡି ଆଳୁକୁ ମୁଁ ଦେଇଦେଲି। ଭେଣ୍ଡି ଆଳୁକୁ ଦେଇକିନା ଏଇନେ ମୁଁ ଫ୍ରାଏ କରିଦେବି। ବେଶୀ ଫ୍ରାଏ କରିବାକୁ ପଡ଼ିବନି, ତଥାପି ଟିକେ ବି ଫ୍ରାଏ କରିବା ନା, ଯେମିତିକି ତା ଭିତରେ ମସଲା ନମକ ସବୁ ଭେଦିକି ଯିବ। ତ ଭେଦିଗଲେ ତ ଟେଷ୍ଟ ହିଁ ଲାଗିବ ନା। ତ ଗରମ ମସଲା ଟିକେ ଦେଇଦେଲି ତା ଟେଷ୍ଟ ପାଇଁ। ତ ମୋର ଦେଖନ୍ତୁ, ସବଜି ପୁରା ଅଲମୋଷ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ମସଲା। ମସଲା ମାନେ କମ୍ ଅଏଲ୍ରେ ହିଁ ତିଆରି। ତ ଟିକେ ଧନିଆ ପାଉଡ଼ର ବି ମୁଁ ଟିକେ ଦେଇଦେଲି। ବହୁତ ହି ୟମ୍ମି ଆଉ ଟେଷ୍ଟି ହିଁ ଲାଗିଲା। ଆପଣମାନେ ବନାନ୍ତୁ, ଆକୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ, ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ୟମ୍ମି ୟମ୍ମି। ତ ସାଙ୍ଗମାନେ, ଦେଖାଯାଉଛି ନା ୟମ୍ମି? ତ ବନାନ୍ତୁ ଆଉ ଖାଆନ୍ତୁ।